ନୂଆଁଖାଇ ଆମର ନୂଆ ତିହାର, ଉଲ୍ଘି ହଉଛେଁ ଦୂରୁ ଜୁହାର। ସ୍ନେହ ଶ୍ରଦ୍ଧା ସବୁ ରହୁ ଅନ୍ତର, ଝି ବହେନ ବୋଲି କର ଆଶୀର୍ବାଦ, ଝି ବହେନ ବୋଲି କର ଆଶୀର୍ବାଦ। ମୋର୍ ଆଉ ମୋର୍ ଫ୍ୟାମିଲି ତରଫନୁ ଆପଣ ସମସ୍ତଙ୍କୁ ନୂଆଁଖାଇ ଜୁହାର।
ହାଇ ଫ୍ରେଣ୍ଡସ୍, ଆଜ୍ ଦେଖମା ଏ ଭିଡ଼ିଓରେ ଆମେ କେନ୍ତା କରି ନୂଆ ଖାଇଲୁ ଯେ। ତ ଆପଣମାନେ ନା ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନା କରିବେ, କଣ୍ଟିନ୍ୟୁ ବନିଥିବେ, ବହୁତ ଭଲ ଲାଗ୍ବା ଭିଡ଼ିଓଟା।
ତ ଦେଖୁନ୍, ଏଇଟା ଅର୍ସା ବନାବାର ତିଆରି ଚାଲିଛେ। ବେଲେ ମା ନି ଯେନ୍ ଅଲୁଆ ଚଉଲ୍ ନାଇଁ ଥିସି କେଁ, ହେଟାକେ ପାଏନ୍ ଥିନି ଧୁଇ ନେଇଥିଲେ ଆଉ ଶୁଖାଇଥିଲେ। ବେଲେ ଭଲ୍ କରି ନାଇଁ ଶୁଖିତେ ବେଲେ କପଡ଼ା ଥି ଟିକେ ଜାକି ଜାକି ନଉଥିଲେ, କଟନ୍ କପଡ଼ା ନା ବେଲେ ହେଥିର୍ଲାଗି ସମ୍ବଲପୁରୀର। ତାପରେ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରୁଛନ୍। ଯେନ୍ତା ଆଘର୍ କାଲିର୍ ମାନେ ଢେକି ଥି କୁଟୁଥିଲେ ନା, ବେଲେ ଆଜକାଲ୍ ଢେକି କେହିଁ ପାଏବ କିନି? ଗାଁ ଗହଲି ମାନକେ ଥିବା ତ ଥିବା, ଲେକିନ୍ ଆମର୍ ଟାଉନ୍ ତ ନାଇଁନ ହେନ୍ତାଟା। ବେଲେ ମା ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ନାନୀ ଏଟା ବୋଲେ ଛନ୍ନି ତି ସେଟା କରିଦଉଛନ୍। ବେଲେ ଯେତେ ମୋଟା ମୋଟା ଥିବା ନି, ଉପରେ ରହିଯିବା ଆଉ ସବୁ ବାକି ତଲେ ରହିଯିବା। ତାପରେ ଦେଖୁନ୍, ଏଇଟା ଖଲି ଦନା ତିଆରି ଚାଲିଛି। ଆମର୍ ଇଆଡ଼େ ନି ଏନ୍ତା ଖଲି ଦନା କରିକରି ଖାଏସନ୍। ଯେନ୍ ପତର୍ ନାଇଁ ଥିସି କେଁ, କୁରିଏ ପତର୍ ବୋଲସନ୍ ଯେ, ହେନ୍ତାଟା ଭଗବାନ୍ ଲାଗି ପାଞ୍ଚ ପତ୍ରିଆଟା କରସନ୍, ପାଞ୍ଚଟା ଦେବତାର୍ ଲାଗି, ଆଉ ମନୁଷ୍ ମାନେ ଖାଇବାର୍ ଲାଗି 10 ପତ୍ରିଆ କରସନ୍। ଆମେ ମାନେ ଖାଇବାର୍ ଲାଗି 10 ପତ୍ରିଆ କରସନ୍। ତ ଇନୁ ଜଣେ କହିଥିଲେ କମେଣ୍ଟ କରିକିରି, ମୁଇଁ ଗୁଟେ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି ବେଲେ, ତମେ ବଡ଼ କେଁ ଦେବତାନୁ ଯେ ଦେବତାକେ ପାଞ୍ଚ ପତ୍ରିଆଟା ଦଉଛ ଆଉ ତମେ 10 ପତ୍ରିଆଟା ଖାଉଛ ବୋଲିକିରି। ଲେକିନ୍ ହେନ୍ତା ନି ସେ। ଦେଖ, ଯେନ୍ଟା ଚଲି ହଉଥିବା ଘରୁ ଆଘନୁ ହେଁ, ଯେନ୍ଟା ଆମର୍ ବୁଢ଼ୀ ମା' ମାନେ କରି ହଉଛନ୍, ହେଟା ହିଁ ଆମେ କରୁଛୁଁ। ଆହାନି ଚେଞ୍ଜ କର୍ମୁ କେଁ କିନି? ଦେବତାକେ ପାଞ୍ଚ ପତ୍ରିଆଟା ଦଉଛନ୍ ତ ଆମେ ବି ଦଉଛୁଁ, ଆଉ ଆମେ ମାନେ କହୁଛୁଁ 10 ପତ୍ରିଆଟା ବୋଲେ ହେନ୍ତା। ତ ଦେଖୁନ୍, ମା କେତେ ସୁନ୍ଦର ବନେଇ ପକାଲେ। ତାପରେ ଦେଖୁନ୍, ଏଇଟା ଅର୍ସା ବନାମା। ତ ଏଇଟା ଗୁର୍କେ ପୁରା ଭଲ୍ କରି ଏଇଟା ପିଘଲେଇ ଦେବେ। ଦେଖୁନ୍, ପୁରା ମସ୍ତ କରି ପିଘଲି ଗଲା। ଆଉ ଏଇଟା କିନି ଚେକ୍ କରବାର୍ ପଡ଼୍ସି ବେଲେ କେତ୍କିରିଆ ହେଲାନ ସେ ଗୁଡ଼ଟା ଯେ, ଗୁଡ଼ର ପାକ୍ଟା। ତ ଦେଖିବେ ମା କେନ୍ତା କରି କରବେ ଯେ। ଦେଖୁନ୍, ପୁରା ଗୁଡ଼ଟା ପିଘଲି ଗଲା ନିହେଁ। ତାପରେ ଏଟାକେ ଚେକ୍ କରାଯିବା। ତ ଦେଖୁନ୍, ଏଇଟା ପ୍ୟାନ୍ ପକାଯିବି, ପୁରା ନି ଫੈଲିଯିବା ନି ବେଲେ ସେଟା ନାଇଁ ହେବାର୍। ଅଗର ଲଟକି ଲଟକି ଗଲା, ପ୍ୟାନ୍ ପକେଇଦେଲେ ଢିଡ଼ା ହେଇଗଲା। ଦେଖୁନ୍, ଢିଡ଼ା ହେଇଗଲା ବେଲେ ଏଇଟା ପାକ୍ଟା ହେଇଗଲା ବୋଇଲେ ମା। ତାପରେ ଦେଖୁନ୍, ଏଇଟା ଚାଉଲ୍ ଗୁଣ୍ଡ ଯେନ୍ ଗ୍ରାଇଣ୍ଡିଙ୍ଗ ନାଇଁ କରିଥିଲା କେଁ, ହେଟାକେ ଟିକେ ମୁଇଁ ଦେଇ ଦଉଛେଁ। ତ ମା ଏଇଟା ମତେ କହୁଥିଲେ, ଭଲ୍ କରି ଦେ, ସବୁଆଡ଼େ କରି ହେନ୍ତା ଦେ ବୋଇଲେ। ଦେଖୁନ୍, ଦଉଛେଁ ଟିକେ। ଆଉ ମା ଏଟାକେ ଘାଣ୍ଟୁଛନ୍। ଆଉ ଚିନିର ଅର୍ସା ବି ବନାସନ୍, ଲେକିନ୍ ଆମର୍ ଇନ ନି ମୋର୍ ଶାଶୁଘରେ ପରେ ଆଗ ଚିନିର ଅର୍ସା ବନଉଥିଲେ, ଲେକିନ୍ ଏହାନି କିହେ ନାଇଁ ଖାଇବାର୍ ଲାଗି ଆମେ ମାନେ ଗୁଡ଼ର ଅର୍ସା ମନ୍ କରସୁଁ ବୋଲେ ଏଇଟା ଗୁଡ଼ରଟା ବନେଇ ଦଉଛନ୍ ମା। ତାପରେ ଦେଖୁନ୍, ଏଇଟା ରାଇସ୍ ଏ, ଥାଲି ନ ଦେଇକରି ନି ଟିକେ ଟିକେ ଏନ୍ତା ଚିପକେଇ ଚିପକେଇ ନେଲୁ। ହେଲେ ବି ନା ତେଲ୍ ଥି ଛାଣଲା ବେଲେ ଅଧାଟିଆ ରାଇସ୍ଟା ବାହାରି ଯାଉଥାଏ, ଲେକିନ୍ କିଛି ନାଇଁ, ଅଧାଟିଆ ବାହାରିଲେ ଅଧାଟିଆ ଥିଲା ବି ସେନ। ତ ଦେଖୁନ୍, ଏଇଟା କେନ୍ତା ବନା ହଉଛେ ଅର୍ସା ଯେ। ଭଲ୍ ଲାଗ୍ସି ନା ଗୁଡ଼ରଟା? ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ କେନ୍ତାଟା ଭଲ୍ ଲାଗ୍ସି, ଗୁଡ଼ରଟା ଭଲ୍ ଲାଗ୍ସି କି ଚିନିରଟା ଯେ। ତାପରେ ଏଇଟା କିନି ପୁରା ବୋଲେ ତେଲଟା ବେଶୀ ଗରମ ନାଇଁ ହେଇଥିବାର ଦେବାରେ, ଟିକେ କଞ୍ଚା ବାଗିର୍ ନାନ, ନହେଲେ ଘାଏକେ ଲାଲ୍ ହେଇଯିବା ନା ଏଇଟା, ବୋଲେ ଭିତରଟା କଞ୍ଚା କଞ୍ଚା ବାଗି ଲାଗ୍ବା। ତ ଏଇଟା ମୁଇଁ ଛାନି ଦେଇଛେଁ, ଦେଖୁନ୍, ରେଡ଼ି ବି ହେଇଗଲା। ତାପରେ ଏଇଟା ମା ଫେନି ବନାବାର ତିଆରି ଚାଲିଛେ। ଆପଣମାନେ ଫେନି ବେଲେ ଜାନିଛନ୍ କି ନି ଯେ କମେଣ୍ଟ କରି କହବେ। ତ ବହୁତ ଲୋକ୍ ନାଇଁ ଜାନିଥିବେ, ମୁଇଁ ଜାନିଛେଁ ଫେନି ବେଲେ। ମୁଇଁ ତ ନିଜେ ବି ନାଇଁ ଜାନିଥି ଫେନି କାଣା ଯେ, ହେଲେ ବି ମୋର୍ ଶାଶୁ ଘରକେ ଆଇଲେ ବେଲେ ମୁଇଁ ଜାନିଥିଲି। ତ ଦେଖୁନ୍, ଏଇଟା ଛାନୁଛେଁ ଆଉ ନିନି କେନ୍ତା କର୍ବା ଆପଣମାନେ ଦେଖିବେ। ସେ ଯାଇକିରି ବସ୍ବା। ତାହାକେ ମୁଇଁ କହୁଥିଲି, ବେଟା, ତେଲ୍ ଗରମ ଅଛି ବୋଲିକିରି। ତ ମା କହିଲେ କି ତୁଇ ଯା, ମୁଇଁ ଛାନିଦେମି ନ ବୋଇଲେ। ବୋଇଲେ ନିନି ହେନ୍ତା କର୍ବା, କଚ୍ କଚ୍ କର୍ବା, ତେଲ୍ ଗରମ ଥିବା ବେଲେ ଡର୍ ଲାଗ୍ସି ନା, ହେଥିର୍ ଲାଗି। ତ ମା ଏଇଟା ଛାନଲେ। ମତେ ପାର୍ସଲ୍ ବାଲା ଫୋନ୍ଟେ ବି ଆଇଲା, ତ ହେଥିର୍ ଲାଗି। ତ ଦେଖୁନ୍, ମୋର୍ ପାର୍ସଲ୍ ଆନଲି ଆଉ ତାପରେ ଫିର୍ ସେ ଏଇଟା ବନଉଛେଁ ଅର୍ସା। ମା ନେଇଗଲେ ନିନିକେ ଟିକେ ଗାଁ ଖୋଲା ଆଡ଼କେ। ତାପରେ ଏଇଟା ମୁଇଁ ଛାନୁଛେଁ। ତାପରେ ଦେଖୁନ୍, ଏଇଟା ଆମେ ବନଉଛୁଁ ଏଇଟା ମଡ଼ା ପିଠା। ଆମର୍ ଇଆଡ଼େ ନା ନୂଆଁଖାଇ ଦିନେ ନି ବହୁତ୍ ପିଠା ମଡ଼ା ବନାସୁଁ ଆମେ। ତୁନ୍ ଶାଗ୍ ଜହ ରାନ୍ଧ କି ନାଇଁ ରାନ୍ଧ, ପିଠା ମଡ଼ାଟା ଇଆଡ଼େ ବେଶୀ ଏ। ଆଉ ମୋର୍ ଶାଶ୍ ଘର୍ ଆଡ଼େ, ମୋର୍ ମା ଘର୍ ଆଡ଼େ ନା ତୁନ୍ ଶାଗ୍ ବେଶୀ ଆଉ ପିଠା ମଡ଼ା କମ୍, ଯାହାର୍ ଆଡ଼େ ଯେନ୍ତା ବଲୁନ୍। ଆମର୍ ଇନ ଦେବତାକେ ଦେବାର୍ ଲାଗି ନି ଆଠ୍ ପ୍ରକାରର୍ ପିଠା ମଡ଼ା ବନାସୁଁ। ଦେଖୁନ୍, ଦୁଇ ପୁରିଆ ଏଇଟା ମଡ଼ା ଏଇଟା।
ତ ଦେଖୁନ୍, ଏଇଟା ଦୁଇ ପୁରିଆ ମଡ଼ା। ଆମର୍ ଘରେ ନା ଏନ୍ତା ଆଠ ପ୍ରକାରର ପିଠା ମଡ଼ା ବନାସନ୍ ଇନ। ବେଲେ ଯେନ୍ଟା ଚଲି ଯାଉଛେ ସେଟାକେ ଇହାଚିନି ବି ମାନୁଛନ୍ ତେଲ୍ ଆଠ ପ୍ରକାରର ପିଠା ମଡ଼ା ବନଉଛନ୍।
ତ ଆପଣମାନେ ନା ଭିଡ଼ିଓକେ ସ୍କିପ୍ ନାଇଁ କରବେ, ମୁଇଁ ସବୁ ଜିନିଷ୍ ଦେଖେଇଛେ, କେନ୍ତା କେନ୍ତା ଆମେ ପିଠା ମଡ଼ା ବନେଇଛୁଁ ଆଉ କେନ୍ତା କରି ଆମେ ପୂଜା ପାଠ କରସୁଁ, କେନ୍ତା ଦେବତା ପୂଜା କରସୁଁ ଯେ ମୁଇଁ ଆପଣମାନଙ୍କୁ ଆଜ୍ ଦେଖାମି ଭିଡ଼ିଓରେ। ଆଉ ତ ଦେଖୁନ୍, ଏଇଟା ମା ବନଉଛନ୍ ଏଇଟା ମଡ଼ା। ଆଉ ଏଇଟା ନି ସୁଜି ଆଉ ଚାଉଲ ଦୁଇଟାକେ ମିକ୍ସ କରାହେଇଛେ, ମଡ଼ା ବନା ହଉଛେ। ଆଉ ତାର ପୁର ନଡ଼ିଆ ଆଉ କ୍ଷୀରସାର ନି ପୁର ଭରା ହଉଛେ। ବେଲେ ଆପଣମାନେ କମେଣ୍ଟ କରିବେ, ଆପଣଙ୍କର ଆଡ଼େ ଏନ୍ତା ପିଠା ମଡ଼ା ବନାସନ୍ କି ନି ଯେ। ମୋର୍ ମା ଘର୍ ଆଡ଼େ ତ ହେନ୍ତା ନାଇଁ ବନାନ୍, ବେଶୀ ତୁନ୍ ଶାଗ୍ ରାନ୍ଧସନ୍, ଲେକିନ୍ ମୋର୍ ଶାଶ୍ ଘର୍ ଆଡ଼େ ନିହା ତୁନ୍ ଶାଗ୍ କମ୍ ଆଉ ଏନ୍ତା ପିଠା ମଡ଼ା ବେଶୀ କରି ବନାସନ୍। ତ ଦେଖୁନ୍, ଇଟା ମଡ଼ା ଆଉ ସେ ପିଠା ଆଉ ଇଟା ଫେନି। ଆପଣମାନେ ଫେନି ବେଲେ ଜାନିଛନ୍ ଯେ କହବେ କମେଣ୍ଟ କରି। ଆଉ ତାପରେ ଦେଖୁନ୍, ଇଟା ନି ଯେ ନୂଆ ନା ଖାଇବେ କେ ନୂଆ ଧାନ୍ କି ମା ଏଇଟା ଗ୍ରାଇଣ୍ଡିଙ୍ଗ କରିଛନ୍। ଆଉ ଟିକେ ପାଛ୍ରିବେ, ଯେନ୍ ଚାଉଲ୍ ବାହାରବା ନା, ହେତି ବନାମୁ ଆମେ କ୍ଷୀର୍। ଆଉ ଦେଖୁନ୍, କ୍ଷୀର୍ ବି ବନଉଛେ। ଏଇଟା ରନ୍ଧା ବଢ଼ା ସରିଯାଇଥିଲାନ, ପୋଟଲ ଆଲୁ ଚନାର ତରକାରୀ, ଆଉ ଏଇଟା କୋବି ଖଟା, ଆଉ ଏଇଟା ନି ସାରୁ ଆଲୁର ଭଜା, ଆଉ ଏଇଟା ମୁଗ୍ ଦାଲ୍ ଯେନ୍ଟା ଘରେ ବନାଲାଟା। ତ ଦେଖୁନ୍, ଇଟା ଗାଡ଼ି ସାଇକେଲ ଧୁଆ ଧୁଇ ଚାଲିଛେ। ତାପରେ ଦେଖୁନ୍, ଇଟା ନିନି ନି ପାରାମାଙ୍କୁ ଚଉଲ୍ ଦଉଥାଏ ଆଉ ବଡ଼ା ଔଷଧ ତାର ଏନ୍ତା କାମ।
ରେଡି ହେଲେ ନ, ତ ଆପଣମାନେ ନି କମେଣ୍ଟ କରି କହବେ, ହେଁ, ଆମର ବୁଢ଼ୀ ମା କେନ୍ତା ଦିଶଛନ୍ ଯେ। ହେଁ, ଭଲ୍ ଦିଶଛନ୍ ନା?
ଭଲ୍ ଦିଶୁଛେ।
ହଁ, ଭଲ୍ ଦିଶଛ ତ, ସତେ ଭଲ୍ ଦିଶଛ। ଏନ୍ତା କଲର୍ ନାଇଁ ପିନ୍ଧେନ, ଅଲଗା କଲର୍ ମାନେ ପିନ୍ଧନ୍। ଏଥର ନୂଆ କଲର୍ ଟେ ପିନ୍ଧଛନ୍ ବୋଲେ ମସ୍ତ ଦିଶଛନ୍ ପୁରା ପୁରା।
ମତେ କେନ୍ କୋଉଟା ପିନ୍ଧମି, ଏଇଟା ପିନ୍ଧମି।
ହଁ, ଠିକ୍ କଲ ତ, ଭଲ୍ ଦିଶଛି ଏଇଟା।
ତାପରେ ଦେଖୁନ୍, ବୁଢ଼ୀ ମାକେ ଦେଖିଲି ରେଡ଼ି ଫେଡ଼ି ହେଇଥିଲେ, ତ ଭାବଲି ମୁଇଁ ବି ଯାଏସି ରେଡ଼ି ହେଇଯିମି ବୋଲିକିରି। ଆଉ ଦେଖୁନ୍, ମୁଇଁ ହେଇଗଲି ରେଡ଼ି, ଆଉ ମୁଇଁ କେନ୍ତା ଦିଶଛେ ଯେ କମେଣ୍ଟ କରି କହବେ। ତାପରେ ରେଡ଼ି ହେଇକିରି ତଲକେ ପଲେଇ ଆଇଲି ବେଲେ ମା ଏଇଟା ପୂଜା କରୁଥିଲେ ତୁଳସୀନ, ଯେନ୍ଟାକି ପ୍ରସାଦ ଛଣେଇ। ଦେଖୁନ୍, ନୂଆ ବି ଦେଇଛନ୍, ଯେତେ ପିଠା ମଡ଼ା ବନେଇଥିଲୁ ନି, ସବୁ ପିଠା ମଡ଼ା ଗୋଟେ ଦନା ଗୋଟେ ଦେଇକିରି ଆଉ ଏଇଟା ପାଏନ୍ ଛଣେଇଛନ୍, ପୂଜା କରୁଛନ୍।
ଆସ।
ଦେଖୁନ୍, ଆମର୍ ନିନି କି ସେ ବସିଗଲାନ ଆଘନୁ ନୂଆ ଖାଇବା ଯେ। ଆଉ ଆମର୍ ଘରେ ଦେଖୁନ୍, ଘର ପୂଜା କରସନ୍ ବାପା।
ବୁଦ୍ଧି ତ ପାଠ ତ ଜୁହାର
ପାଞ୍ଚଟା ଖଲିରେ, ମତଲବ ପାଞ୍ଚ ପତ୍ରିଆ ଖଲିରେ କରସନ୍ ପାଞ୍ଚଟା।
ଜୁହାର କରନ।
ଆଉ ଏଇଟା ପାଞ୍ଚଟା ବାତି ବି କରିକିରି ଏଟା ଘର ଭିତରେ ପୂଜା କରସନ୍।
ବେଲେ ନିନି ସାଙ୍ଗେ
ଆଇଲୁ। ଆଉ ନିନିଟାକେ କହଲି, ନିନିକେ ବେଟା ନମୋ ଗୋଟେ କରିଦେ ବେଲି, ବେଲେ ନିନି ବି ନମୋଟେ କଲା।
ବୁଦ୍ଧି ତ ପାଠ ତ।
ଏନ୍ତା ନି ସମସ୍ତେ ଆସୁଁ ଭିତରକେ, ଗୋଟେ କ୍ୱାର୍ଟର ଗୋଟେ ଅଛି, ହେନେ ସମସ୍ତେ ଝନେ ଝନେ କରି ଆସୁଁ, ଜୁହାର କରସୁଁ। ବେଲେ ବାପା ପୂଜା କରିଦେବେ, ଆଉ ପୂଜା କରି ସାରିଲେ ସମସ୍ତେ ଝନେ ଝନେ କରି ଆସୁଁ। ଆଉ ଏଇଟା ଗୋଟେ ମୁଡ଼ିଆ ଗୋଟେ ଗୋଟେ ମାରିକରି ଆମେ ଯାଏସୁଁ। ଏଇଟା ମୁଇଁ ମୁଡ଼ିଆ ମାରୁଛେଁ, ନେଇ ସାରିଲା ତାପରେ ମୁଇଁ। ଆଉ ଏଇଟା ଆମେ ନୂଆ ନାଇଁ ଖାଇବାର୍ ତେଲ୍ ପହେଲା ଆମେ ଦେବତା ପୂଜା କରସୁଁ, ଆଉ ତାପରେ ଯାଇକି ଆମେ ନୂଆ ଖାଏମୁ। ତ ଦେଖୁନ୍, ପାଞ୍ଚଟା ବାତି ଆଉ ପାଞ୍ଚଟା ଖଲି ପକା ହେଇଛେ, ପାଞ୍ଚ ପତ୍ରିଆ ଖଲି ସେଟା ବି। ତାପରେ ବୁଢ଼ୀମା ବି ଆସିଗଲେନ, ଖାଏମୁ ନୂଆ ଯେ। ଆମେ ଇ ଜାଗାନ ଆମେ ନୂଆ ଖାଏସୁଁ। ସମସ୍ତେ ତ ରେଡ଼ି ହେଇଥିଲେ ନ, ବାକି ମୋର୍ ହଜବେଣ୍ଡ ରେଡ଼ି ନାଇଁ ହେଇଥି, ତାଙ୍କୁ ହିଁ ୱେଟ୍ କରିଥିଲୁ। ତାପରେ ଦେଖୁନ୍, ଏଟା ରେଡ଼ି ହେଇକିରି ମାନେ ବି ପଲେଇ ଆଇଲେ। ଆଉ ଲେଟ୍ ବି ହେଇଥିସି ନ, ଆମେ ବି ଉପାସ ବି କରିଥିସୁଁ ନି। ଆମେ ନୂଆଖାଇ ଦିନେ ନାଇଁ ଖାଉଁ ଲେଡ଼ିସ୍ ମାନେ, ଖାଲି ଜେଣ୍ଟସ୍ ମାନେ ଖାଇଥିସନ୍ ସକାଳ ବେଲେ, ଆଉ ଆମର୍ ଉପାସ ଥିସି। ତାପରେ ଦେଖୁନ୍, ସମସ୍ତେ ବସଲେ ଆଉ ଏଇଟା ଖଲି ପକଉଛୁଁ, ଆଉ ଏଇଟା ସବୁ ବାଢ଼ି ବୁଢ଼ା ଦେମୁ, ଆଉ ତାପରେ ଯାଇକି ଆମେ ନୂଆ ଖାଏସୁଁ। ଆଉ ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ କହବେ। ମୋର୍ ମା ଘର୍ ଆଡ଼େ ବାକି ନି ଏନ୍ତା ନାଇଁ କରନ୍, ପହେଲା ନୂଆ ଖାଏସୁଁ ବସିକରି, ଆଉ ସମସ୍ତେ ଜୁହାର୍ ହେସୁଁ, ଆଉ ତାପରେ ଆମେ ଭାତ୍ ଖାଏସୁଁ। ଲେକିନ୍ ମୋର୍ ଶାଶ୍ ଘର୍ନ କେନ୍ତା କରସନ୍ ଜାନିଛ କେଁ? ଦେଖୁନ୍, ବସିଛନ୍ ଇନ, ଭାତ୍ ଦାଏଲ୍ ସବୁ ଦେମୁ। ତ ଦେଖୁନ୍, ଆମର୍ ଏଇଟା ଚାଲିଛେ ଭାତ୍ ତୁନ୍ ଦିଆ ଏଇଟା। ଆଉ ସମସ୍ତଙ୍କୁ ନି ବାଛି ବାଛିକି ଦେବାର୍ ପଡ଼୍ସି ବେଲେ ସମସ୍ତଙ୍କର୍ ଖଲି ନ ଯେତେଟା ମଡ଼ା ପିଠା ନାଇଁ ବନେଇଛୁ କେଁ, ସବୁ ଜିନିଷ୍କେ ଦେସୁଁ ଗୁଟେ ଗୁଟେ କରି। ଆଠ ପ୍ରକାରର୍ ବନେଇଛୁ ବେଲେ ଦେବାର୍ ପଡ଼୍ସି। ଆଉ ତାପରେ ଏଇଟା ବାଢ଼ି ବୁଢ଼ା ସାରମୁ, ଆଉ ତାପରେ ମା ନି ଦେବେ ନୂଆକେ ଆଉ ରାକ୍ଷୀ ବାନ୍ଧବେ ଗୁଟେ ଗୁଟେ। ଆପଣଙ୍କର ଆଡ଼େ ରାକ୍ଷୀ ବାନ୍ଧସନ୍ କେଁ ବି କହବେ। ଆମର୍ ଛତିଶଗଡ଼ ଆଡ଼େ ତ ହେନ୍ତା ନାଇଁ କରନ୍, ଲେକିନ୍ ଆମର୍ ଇନ କରୁଛନ୍ କେନ୍ ରାକ୍ଷୀ ବାନ୍ଧସନ୍ ଆଉ ନୂଆ ଦେସନ୍, ତାପରେ ଆମେ ସେ ନୂଆକେ ଖାଏସୁଁ। ତ ଦେଖୁନ୍, ନୂଆ ନାଇଁ ଖାଇବାର୍ ଆଗରୁ ଆମର୍ ନିନି ଖାଇଦେଲାନ। କାଏଁ କରବ, ଛୁଆମାନେ କେନେ ମାନବେ କିନି ହେନ୍ତାଟା, ନାଇହେଲେ ଆମେ ମାନେ ନାଇଁ ଖାଉଁ ହେନ୍ତା।
ତତେ ଦେବେ ଯେ।
ଦେଖୁନ୍ ଏଇଟା। ତ ଦେଖୁନ୍, ମା ଏଇଟା ଟୀକା ଲଗେଇକରି ଏଇଟା ରାକ୍ଷୀ ବାନ୍ଧୁଛନ୍ ଆଉ ନୂଆ ଦେବେ। ତାପରେ ସେ ନୂଆକେ ଆମେ ସମସ୍ତେ ମିଶିକରି ଖାଏମୁ।
ଆଉ ମୋର୍ ଭିଡ଼ିଓ କରିଦେବ, ଦେଖ, ତୁମରଟା କରୁଛେଁ। ଫଟୋଟେ ବି ଯିବ, ଫଟୋ ଗୋଟେ କର। ତମରଟା କରିଦଉଛେଁ।
ବାବୁ, ଶିଖୁଦା ବାବୁ। ବାବୁ, ବହୁତ ଜହ ଲାଗିଯାଉଛି ଟିକେ।
ରିସ୍ମି ଟିକେ କଣ ହୁଁ।
ପୁରା ଜବରଦସ୍ତି ତାହାକେ ବାନ୍ଧଲା ପାଇଁ ବାନ୍ଧିଛନ୍।
କେନ୍ତା ଗିଲୁଛେ ଦେଖ, ତାକେ ଭୋକ କରୁଛେ ଯେ।
ହଁ।
ଠହର ନା ନାରୀ।
ଖାଇଦେଲ ମୋଡ଼ା ମୁଡ଼ି ଗୁଟେ ଦୁଇଟା, ଏ ତ ଖାଇନି।
ହେଇରେ ହେଇରେ।
ନମ କର।
ବୋଲେ ତା ସୁଖୀ ତା ଭଗବାନ ମଙ୍ଗଳ କରୁ, ଭଲ ବୁଦ୍ଧି ଦଉ, ଯୋ ପାଠ ପଢୁ।
ବେଲେ ଇଆଡ଼େ ନି ରାକ୍ଷୀ ବାନ୍ଧସନ୍, ରାକ୍ଷୀ ବାନ୍ଧବେ, ଟିକାଟେ ଲଗାବେ ଆଉ ତାପରେ ଦେବେ ନୂଆ। ତ କାହାର ଆଡ଼େ ଏନ୍ତା କରସନ୍ ଯେ ବି ନି କମେଣ୍ଟ କରି କହବେ। ଆମର୍ ମା ଘର୍ ଆଡ଼େ ନି ଏନ୍ତା ନାଇଁ କରନ୍, ବୋଲେ ଖାଲି ନୂଆ ଦେସନ୍ ହେଁ, ଲେକିନ୍ ଇଆଡ଼େ ନି ରାକ୍ଷୀ ବି ବାନ୍ଧସନ୍। ତ ଦେଖୁନ୍, ମା ଏଇଟା ନୂଆ ଦେଲେ ଆଉ ରାକ୍ଷୀ ବି ବାନ୍ଧିଲେ ଆଉ ତାପରେ ମା କି ମିଟା ମୁଡ଼ିଆ ଗୋଟେ ମାରି ଦଉଛେଁ। ତାପରେ ଦେଖୁନ୍, ଇ ସବୁ ସରବା ହେଁ, ତାପରେ ନି ଆମେ ଖାନା ପିନା ଷ୍ଟାର୍ଟ କରମୁ। ଲେକିନ୍ ଆମେ ନାଇଁ ଖାଉ, ଖାଲି ବାଢ଼ି ନେଇଥିସୁଁ, ମାନେ ଖାଇବେ, ତାପରେ ଆମେ କରମୁ।
ନୂଆ ବର୍ଷ ନୂଆଁଖାଇ ତୋର ଶୁଭ ଆଶୀର୍ବାଦ ରହୁ, ପରିବାର ସମସ୍ତଙ୍କର ସୁଖ ଶାନ୍ତିରେ ରହୁନ୍, ସମସ୍ତେ ଏକତା ହେଇକି ରହୁନ୍, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର, ସବୁ ଶୁଭ ମଙ୍ଗଳ କର ମାଗୋ, ଜୟ କର ମା। ତୋର ଶ୍ରୀଚରଣତେ କୋଟି କୋଟି ପ୍ରଣାମ ମା। ସମସ୍ତଙ୍କୁ ଏକତା ଏକଜୁଟ କରିକି ରଖିଥା ମା। ନୂଆ ବର୍ଷ ନୂଆଁଖାଇ ଶୁଭ ଶୁଭ ମଙ୍ଗଳ କର, ଜୟ ମା ମହାଲକ୍ଷ୍ମୀ।
ଷ୍ଟାର୍ଟ ହେଇଗଲା ଖାନା ପିନା। ଆମେ ଲେଡ଼ିଜ୍ ମାନେ ଉଠି ଯାଏସୁଁ, କାଇଁ ଯେ ପଡ଼୍ସିନା ଫେର୍ ଦେବାର୍ ପଡ଼୍ସି ନା, ନାହେଲେ ସମସ୍ତେ ଘାଏକେ ହେଲେ ବସି ଯାତୁଁ। ଖାଲି ବାଢ଼ି ନେଇଥିସୁଁ, ଲେକିନ୍ ଆମେ ନାଇଁ ବସୁଁ, ପଛେ ବସୁଁ। ତ ଦେଖୁନ୍, ଆମର୍ ବୁଢ଼ୀ ମା ବସିଛନ୍ ଚୌକିନ। ଆମର୍ ବୁଢ଼ୀ ମା ନା ତଲେ ନାଇଁ ବସି ପାରନ୍। ଆପଣମାନଙ୍କୁ ଓ ଘାଏ ବି କହିଥିଲି କି ବୁଢ଼ୀ ମାର ଗୋଡ଼ ଭାଙ୍ଗିଛି ବୋଲେ ସେମାନେ ଚାଲି ବି ନାଇଁ ପାରନ୍, ବୋଲେ ଚୌକି ଧରିକିରି ଚାଲସନ୍। ହେନ୍ତା ତ ବାଥରୁମ୍ ବି ଯାଏସନ୍ ଚୌକି ଧରିକିରି। ତାପରେ ଦେଖୁନ୍, ଏଇଟା ବଡ଼ ବାପା ଆଇଥିଲେ ଯେ ବୋଲେ ଆମକୁ ନି କେହେନି ଆଡ଼କେ ଯିବାର୍ ନାଇଁ ପଡ଼ି, ବଡ଼ ବାପା ମାନେ ଆମକୁ ଯିବାର୍ ପଡ଼ତା ବଡ଼ ଆନ୍ ମା ବାପା ଯେ, ଲେକିନ୍ ଆମର୍ ତାଙ୍କୁନୁ ବି ବଡ଼ ବୋଲେ ଆମର୍ ବୁଢ଼ୀ ମାଟା ଅଛନ୍ ନି, ବୋଲେ ହେଥିର୍ ଲାଗି ଆଏସନ୍ ବଡ଼ ବାପା ଘରେ ଆମର୍ ଘରକେ। ତ ଦେଖୁନ୍, ଇଟାନ୍ ବଡ଼ ବାପା ଘରର୍ ତାଙ୍କର୍ ଦୁହି ଭାଇ, ଯେନ୍ଟାକି ଦେଢ଼ ଶ୍ୱଶୁରଟିଆନ୍ ଆଉ ଗୁଟେ ହେବେ ଦିଅର୍ ହେବେ। ତ ଏଇଟା ଆମର ସବ୍ ମୁଡ଼ିଆ ମରା ଚାଲିଛେ ଆଜନି। ଭଲ୍ ଲାଗ୍ସି ନା ନୂଆଁଖାଇ ଦିନଟା ଆଇଲେ। ତ ଦେଖୁନ୍, ଇଟା ସେ ବଡ଼ମାଟା। ବେଲେ ଏଇଟା କେନ୍ତା ଜିନିଷ କେଁ, ଯେନ୍ ଆମର୍ ବାପା ତ ଗୁଟେ ଭାଇ, ଲେକିନ୍ ଆମର୍ ବାପାର ଯେନ୍ ବାପା ଅଛନ୍ ନି, ସେମାନେ ମାନେ ଭାଇ ଭାଇ ଆନ୍, ପୁରା ନିଜର୍ ଭାଇ ମାନେ ଆନ୍। ତ ଦେଖୁନ୍ ଇଟା। ତ ଆପଣମାନେ ନା ଅରିଜିନାଲ୍ ସାଉଣ୍ଡ ଶୁନବେ ହେଁ, କେତେ ଭଏସ୍ ଓଭର ଦେମି କିନି।
ର ର ର, ହଁ, ହେଇଛେ ହେଇଛେ। ସେ ଯୋଉ ଆଗେ ତଲ୍ କରିଦେସନ୍ ଏନ୍ତା, ଫେର୍ ଏନ୍ତା ଦେଖାସନ୍ ହେନ୍ତା ବେସ୍। ଆନ୍ ମନି ମତେ କରବା, ହଁ, ମତେ କରିଥିବ। ମତେ କର, ମତେ ଦେଖ।
ଜୁହାର କରା କରି ହଉଛନ୍। ହଁ, ସେ ବଢ଼ିଆ ଜାନିଛନ୍।
ତୋର ମା ଗାଲି ସରି ଆମର ମୋବାଇଲ ଦେଖିଲେ ବୋଲିକିରି ତାହାକୁ। ସେ ମାମୁଁ ଘର।
ଯେ ମୁଇଁ କହିବି କି ବାବୁ।
ସେମାନେ କହେସନ୍ ନାଇଁ ଗୋ, ନହେଲେ ଡାକେ। ଆଉ ତ ଗଲା ଥର ସେ ମଉସା ଖରାପ ହେଇଗଲେ ଗୋ। ମଉସା ଖରାପ ହେଇଗଲା କେ ତ ଆର୍ ଟିକେ ମନ ବି ଖରାପ ଥିଲା ନି। ଗଲା ଥର ହେନି ସେ ପିଲା ମଉସା ଖରାପ
ନାଇଁ, ପଛେ ଆକେ।
ନାଇଁ, ନୂଆଖାଇ। ମାମା, ଚାଲ।
କାଣା କରୁଛନ୍ତି?
ନୂଆ
ଖାଇଲ କେ?
ନିନି କାଁ ତାର ମା ସାଙ୍ଗେ ମନ କି ନି ଆବା। ଏ ମୀରା।
କୋନା ଖା, କୋନା ଖା, କୋନା ଖା, ତୋତେ ପାଇଁ ନାଇଁ।
କାଟି ହେବା ନା, କାଟି ହେବା ଏଟା।